ଭଦ୍ରକରେ ମାଆ ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଭଦ୍ରକ ପୌରାଞ୍ଚଳ ୱାଡ ନମ୍ବର 15 ଆମ କୁଆଂଶ ଗ୍ରାମଠାରେ ମାଆ ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମ ପ୍ରିୟ ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ପୌରପାଳିକା ଉପାଧ୍ୟକ୍ଷଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରବୀର କୁମାର ଜେନା, ବିଜୁ ଜନତା ଦଳ ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ରାକେଶ ପଣ୍ଡା, ଭଦ୍ରକ ପୌରପାଳିକା ୱାର୍ଡ ନମ୍ବର 26 କାଉନସିଲର ଜୁଳଫୁକର ଅଲି, ୱାର୍ଡ ନମ୍ବର 16 କାଉନସିଲର ଆଶିଷ ଅମିତାଭ ମହାପାତ୍ର, ୱାର୍ଡ ନମ୍ବର 28 councillor Shahid Khan, ୱାର୍ଡ ନମ୍ବର 29 councillor Sheikh ଗରିବୁଲା, ୱାର୍ଡ ନମ୍ବର 14 councillor Zahiruddin Khan, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ଘାଉଲି ଜେନା ଏବଂ ଶେଷରେ ଫାଇନାଲ ମ୍ୟାଚ୍ରେ ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ ଭଦ୍ରକ ପୌରପାଳିକା ୱାର୍ଡ ନମ୍ବର 26 କାଉନସିଲର ଜୁଳଫୁକର ଅଲି, ୱାର୍ଡ ନମ୍ବର 29 କାଉନସିଲର ଶେଖ ଗରିବୁଲା ଏବଂ ବିଜୁ ଜନତା ଦଳର ଯୁବନେତା ରୋହିତ। ଶେଷରେ ଆୟୋଜକ ମାଆ ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।